ଆଜି ଆମେ ପହଞ୍ଚିଛୁ ସମ୍ବଲପୁରରେ ଏବଂ ସମ୍ବଲପୁରରେ ଉତ୍କଳ ସାମ୍ବାଦିକ ସଂଘର ଆଜି କର୍ମଶାଳା ରହିଛି ଏବଂ ଗୋଟେ ବୈଠକ ରହିଛି। ଆମ ଗହଣରେ ଅଛନ୍ତି ସୁଭାଷ ପାଣିଗ୍ରାହୀ, ଯିଏ ସମ୍ବଲପୁରର ଜିଲ୍ଲାର ସଭାପତି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କ'ଣ କରାଯିବ।
ଧନ୍ୟବାଦ। ଏଇଟା ହେଉଛି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ସାମ୍ବାଦିକ ଭବନ। ଏ ସାମ୍ବାଦିକ ଭବନ ଆମେ ଏବେ ତିଆରି କରିଛୁ, ଉପର ଗେଷ୍ଟ ହାଉସ୍ଟା। ଯାହାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ସାମ୍ବାଦିକମାନେ ବାହାରୁ ଆସୁଛନ୍ତି ବା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ସମ୍ବଲପୁରକୁ, ବିଶେଷ କରିକିରି ଚିକିତ୍ସା ପାଇଁ ବା ତାଙ୍କ ପିଲା ଛୁଆର ପାଠପଢ଼ା ପାଇଁ, ସେମାନେ ଯେମିତି ଆଗେ ବହୁତ ଅସୁବିଧା ହେଉଥିଲା ରହିବା ପାଇଁ, ଆମେ ଚେଷ୍ଟା କରୁଛୁ ତାଙ୍କୁ ଆମ ଗେଷ୍ଟ ହାଉସ୍ରେ ରଖିକିରି ସେମାନେ ଯେମିତି ତା'ର ଉପଭୋଗ କରିପାରିବେ ଏବଂ ତାଙ୍କର ଯାହା ଚିକିତ୍ସା ହେଉ କି ନାଁ ଲେଖା ହେଉ ଛୁଆର, ସେମାନେ କରିପାରିବେ। ଆଉ ବାହାରୁ ଲୋକମାନେ ଯେଉଁ ସାମ୍ବାଦିକମାନେ ଆଇଲେ, ତାଙ୍କୁ ଆମେ ପ୍ରାୟ ଫ୍ରି, ଏଇଟା ଫ୍ରି ଅଫ୍ କଷ୍ଟ ଦେବୁ ବୋଲି ଆମେ ଚିନ୍ତା
ଆଜି ବିଶେଷ କରି ଆଜି କାର୍ଯ୍ୟକ୍ରମ ଯେଉଁ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ବୈଠକ ଡକା ହେଇଛି ଏଠି, ଆଗକୁ କିଭଳି ଭାବରେ ୟାକୁ ଉତ୍କଳ ସାମ୍ବାଦିକ ସଂଘକୁ କାର୍ଯ୍ୟକାରୀ ହୁଏ, ତାର ଉପରେ କ'ଣ କହିବେ?
ଭାରତୀୟ ପେଶାଦାର ସାମ୍ବାଦିକ ସଂଘର ଉତ୍କଳ ସାମ୍ବାଦିକ ସଂଘ ଏକ ତାର ଅଂଶ ବିଶେଷ ଏବଂ ତାହାର ଏଫିଲିଏସନ୍ ଆମର ପାଖରେ ଅଛି। ତେଣୁ ଆମେ ଚାହୁଁଛୁ ଉତ୍କଳ ସାମ୍ବାଦିକ ସଂଘ କେମିତି ସୁଦୃଢ଼ ହେବ ଏବଂ ପଶ୍ଚିମ ଓଡ଼ିଶା ବିଶେଷ କରି ଯାହାକୁ ଆମେ ସବୁବେଳେ ଭାବୁଛୁ ଅବହେଳିତ, ସେ ଅବହେଳା ଯେମିତି ନ ହେବ, ସେଇଟା ଆମେ ଚେଷ୍ଟା କରିବୁ, ଚିନ୍ତା ଭାବନା କରିବୁ ଏବଂ ଆଗକୁ କାର୍ଯ୍ୟକ୍ରମ କରିବୁ।
ଆମ ଗଣରେ ଅଛନ୍ତି ଯେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ପ୍ରଦୀପ ତ୍ରିପାଠୀ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଆଜି କାର୍ଯ୍ୟକ୍ରମ ଏବଂ କ'ଣ ଆଗକୁ ରହିବ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସର୍ବପୁରାତନ ସାମ୍ବାଦିକ ସଂଘ ଓଡ଼ିଶାର ରାଜ୍ୟର, ତା ଅନୁବନ୍ଧିତ ସମ୍ବଲପୁର ଜିଲ୍ଲା ଶାଖାର ଆଜି ସାଙ୍ଗଠନିକ ବୈଠକ ଅଛି। ଏହି ବୈଠକରେ ଆମେ ମାନସ ମନ୍ଥନ କରୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ ଏଇଟା ହୃତ୍ପିଣ୍ଡ କହିଲେ ଚଳେ ସମ୍ବଲପୁରକୁ, ତେଣୁ ପଶ୍ଚିମ ଓଡ଼ିଶାରେ କେମିତି ଆମର ସାଙ୍ଗଠନିକ ଦୃଢ଼ତା ବୃଦ୍ଧି ପାଇବ ଏବଂ ଆମେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସମୟ ସମୟରେ ଯେଉଁ ପ୍ରକାର ଅଭାବ ଅସୁବିଧା ଲାଗି ରହିଛି, କିଛି କ୍ଷେତ୍ରରେ ଆମେ ଲାଗୁଛି ଆମକୁ ଯେ ଆମେ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ କରିପାରୁନୁ। ତେଣୁ ସାଙ୍ଗଠନିକ ସୁଦୃଢ଼ତା ପରେ ଆମେ କେମିତି ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ, ସେଥିନେଇ ଆମେ ଆଜି ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛୁ। ଏଇ ବୈଠକ ମାଧ୍ୟମରେ ଆଜି ସମସ୍ତେ ଶପଥ ନେଉଛୁ ଏକତ୍ରିତ ହେଇକି ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ସୁଦୃଢ଼ କେମିତି କରିବୁ ସଂଗଠନକୁ ଏବଂ ସାମ୍ବାଦିକମାନଙ୍କର ଆଗାମୀ ଦିନରେ କେମିତି ଉତ୍ତରୋତ୍ତର ଆମେ ସହଯୋଗୀ ହେଇପାରିବୁ, ସେଇଥିପାଇଁ ଆଜି ଏ ବୈଠକ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ଆମ ଗହଣରେ ଅଛନ୍ତି ଜଗଦୀଶ ପୁରୋହିତ, ଯିଏ ଝାରସୁଗୁଡ଼ା ଜିଲ୍ଲା ସଭାପତି ମଧ୍ୟ ବୈଠକକୁ ଆସିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି କ'ଣ ରହିଛି, ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ଆଜି ସମ୍ବଲପୁର ଗସ୍ତ ଅବସରରେ ମୁଁ ଝାରସୁଗୁଡ଼ା ଜିଲ୍ଲା ସଭାପତି କହୁଛି। ଆମେ ଏଠି ବସି ଆମ ସଂଗଠନ ବିଷୟରେ ଆଲୋଚନା କରିବାକୁ ଆମେ ଆମର ରାଜ୍ୟ ଉପସଭାପତି ବି ଉପସ୍ଥିତ ଅଛନ୍ତି। ଆମେ ସଂଗଠନ କେମିତି ସୁଦୃଢ଼ କରିବୁ, ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରି ଏହାକୁ ମଜବୁତ କରିବା ପାଇଁ ପ୍ରୋଗ୍ରାମରେ ବାହାରିଛୁ। ଆଉ ସମସ୍ତେ ଶପଥ କରୁଛୁ ଯେ ପଶ୍ଚିମ ଓଡ଼ିଶାରେ ସମଗ୍ର ଜିଲ୍ଲା ଯାହା ଅଛି ସବୁ ଏଥିରେ ଯେମିତି ମିଶ୍ରଣ ହେବେ, ସେଥିପାଇଁ ଆମେ ସହଯୋଗ କରିବା ଏବଂ ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରୁଛୁ।
ଆଗକୁ ପଶ୍ଚିମ ଓଡ଼ିଶାରେ ଉତ୍କଳ ସାମ୍ବାଦିକ ସଂଘକୁ ସୁଦୃଢ଼ କରାଯିବ ଏବଂ ସାମ୍ବାଦିକ ସୁରକ୍ଷା ପାଇଁ ଲଢ଼େଇ କରାଯିବ। ଏହି ଆଭିମୁଖ୍ୟ ନେଇ ଆଜି ସମ୍ବଲପୁର ସାମ୍ବାଦିକ ଭବନଠାରେ ଉତ୍କଳ ସାମ୍ବାଦିକ ସଂଘର ବୈଠକ ବସିଛି ଏବଂ ଆଗକୁ ଆହୁରି ମଜବୁତ କରାଯିବ ବୋଲି ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ସମ୍ବଲପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋଅର୍ଡିନେଟର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।